ମାନିବାକୁ ପଡ଼ିବ ଏମାନଙ୍କ ବୁଦ୍ଧିକୁ। ଅବକାରୀ ବିଭାଗର ଚଢ଼ାଉ ବେଳେ ଛାଡ଼ିଦେଲେ କାମୁଡ଼ା କୁକୁର। ରେଡ୍ କରିବାକୁ ଯାଇ କୁକୁର କାମୁଡ଼ାରେ ଆହତ ହେଲେ ସରକାରୀ ବାବୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ସହର ଉପକଣ୍ଠ ଘାଟଘର ସାହିରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ବାଲେଶ୍ୱର ଓ ନୀଳଗିରି ଅବକାରୀ ବିଭାଗର ମିଳିତ ଭାବେ ଗଞ୍ଜେଇ ବେପାରୀଙ୍କ ଘରେ ଚଢ଼ାଉ କରୁଥିବା ସମୟରେ ବେପାରୀଙ୍କ ପୋଷା କୁକୁରର ଆକ୍ରମଣରେ ଦୁଇ ଜଣ ଅବକାରୀ ବିଭାଗର ଅଧିକାରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଆଜି ଘାଟଘର ସାହିର ନିରଞ୍ଜନ ବେହେରାଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଥିବା କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଖବର ପାଇବା ପରେ ବାଲେଶ୍ୱର ଏବଂ ନୀଳଗିରି ଅବକାରୀ ବିଭାଗ ସହାୟତାରେ ଚଢ଼ାଉ କରିବାକୁ ଯାଇ ନିରଞ୍ଜନଙ୍କ ଘରକୁ ଘେରି ଯାଇଥିଲେ। ଏହି ସମୟରେ ନିରଞ୍ଜନ ଅବକାରୀ ବିଭାଗ ନିକଟରୁ ରକ୍ଷା ପାଇବା ପାଇଁ ଘରେ ଥିବା ଦୁଇ ପୋଷା କୁକୁରକୁ ଫିଟାଇ ଦେବାରୁ ସେମାନେ ଅଧିକାରୀମାନଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଯାହାଫଳରେ ନୀଳଗିରି ଅବକାରୀ ବିଭାଗର ଓଆଇସି ଜୟନ୍ତୀ ଆଚାର୍ଯ୍ୟ ଏବଂ ଜଣେ କର୍ମଚାରୀ କୁକୁରଙ୍କ ସହ ଲଢ଼େଇ କରି ନିଜ ଜୀବନକୁ ବଞ୍ଚାଇଥିଲେ। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ନିରଞ୍ଜନଙ୍କୁ ଗିରଫ କରିବା ସହ ତାଙ୍କ ଘରୁ 50 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଅନ୍ୟପଟେ କୁକୁର ଆକ୍ରମଣରେ ଶିକାର ହୋଇଥିବା ଦୁଇ କର୍ମଚାରୀ ଏବେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।